ମାନସିକ ବିକାରଗ୍ରସ୍ତ ସାନ ଭାଇର ଆକ୍ରମଣରେ ବଡ଼ ଭାଇ ମୃତ ଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ମୁକୁନ୍ଦପୁର ଗ୍ରାମରେ। ସାମାନ୍ୟ ବଚସାକୁ ନେଇ ହତ୍ୟା, ତାହା ପୁଣି ଭାଇ ଭାଇ ମଧ୍ୟରେ। ମାନସିକ ବିକୃତ ରୋଗରେ ପୀଡ଼ିତ ସାନ ଭାଇର ଟାଙ୍ଗିଆ ବେଣ୍ଟ ଆକ୍ରମଣରେ ବଡ଼ ଭାଇର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲ ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ। ମୃତକ ଜଣକ 51 ବର୍ଷୀୟ ରଶ୍ମିକାନ୍ତ ନାୟକ ଓରଫ କୁନା ବୋଲି ଜଣାପଡ଼ିଥିବା ବେଳେ ଅଭିଯୁକ୍ତ ସାନ ଭାଇ ରଜନୀକାନ୍ତ ନାୟକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚାନ୍ଦିଲି ଥାନା ଅଧିକାରୀ ବିଜୟଲକ୍ଷ୍ମୀ ହିକକାଙ୍କ ସମେତ ଥାନା ଷ୍ଟାଫ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ସାନ ଭାଇ ରଜନୀକୁ ଅଟକ ରଖି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସୂଚନାଯୋଗ୍ୟ, ଗତକାଲି ସନ୍ଧ୍ୟାରେ ବଡ଼ ଭାଇ କୁନା ପ୍ରତ୍ୟେକ ଦିନ ପରି ମୁକୁନ୍ଦପୁର ମୁଖ୍ୟ ବଜାରରୁ ଘରକୁ ଯାଇଥିଲେ ଏବଂ ଘରେ ସାନ ଭାଇ ତଥା ମାନସିକ ବିକୃତ ରଜନୀ ମଧ୍ୟରେ କୌଣସି ଏକ କଥାକୁ ନେଇ ସାମାନ୍ୟ ବଚସା ହୋଇଥିବା ଜଣାପଡ଼ିଛି। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ରଜନୀ ବଡ଼ ଭାଇ କୁନାକୁ ଏକ ଟାଙ୍ଗିଆ ବେଣ୍ଟରେ ମୁଣ୍ଡ ଓ ବେକରେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ କୁନା ନାୟକର ମୃତ୍ୟୁ ହୋଇଯାଇଥିବା ବେଳେ ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ଜାଣି ସଙ୍ଗେ ସଙ୍ଗେ ଚାନ୍ଦିଲି ଥାନାକୁ ଖବର ଦେଇଥିଲେ। ଖବର ପାଇ ଚାନ୍ଦିଲି ଥାନା ଅଧିକାରୀ ବିଜୟ ଲକ୍ଷ୍ମୀ ହିକକା ଓ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଅଭିଯୁକ୍ତ ରଜନୀକାନ୍ତଙ୍କୁ ଗିରଫ କରିଛି। ତେବେ ବିନ୍ଦାସ ବାବା ଭାବେ ପରିଚିତ କୁନାର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାଇ ଖେଳିଯାଇଛି। Bureau report, News 2 Odia.